କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଳୁରିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 1983 ମସିହା ବେଞ୍ଚର ଛାତ୍ରଛାତ୍ରୀମାନଙ୍କୁ ନେଇ ବହୁ ଆଡ଼ମ୍ବର ସହକାରେ ଏକ ଭବ୍ୟ ପରିବେଶ ମଧ୍ୟରେ ଏକ ଗୁରୁପୂଜନ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନ ବ୍ୟବଧାନରେ ନିଜ ନିଜର ବ୍ୟସ୍ତବହୁଳ କର୍ମମୟ ଜୀବନରୁ ସମୟ ବାହାର କରି ତତ୍କାଳୀନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ନିଜ ନିଜ ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ନିରାକାର ଦାସଙ୍କ ସଭାପତିତ୍ୱରେ ଓ ସତ୍ୟାନନ୍ଦ ବାରିକଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଯେଉଁ ବରେଣ୍ୟ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା, ସେମାନେ ହେଲେ ସର୍ବଶ୍ରୀ ନିରାକାର ଦାସ, ବିଜୟ କୁମାର ନାୟକ, ରବୀନ୍ଦ୍ର କୁମାର ଧଳ, ସୁଧାଂଶୁ ଶେଖର ମହାନ୍ତି ପ୍ରଭୃତିଙ୍କ ସହ ଯେଉଁମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ସେମାନେ ହେଲେ ସର୍ବଶ୍ରୀ ପ୍ରକାଶ କୁମାର ଦାସ, ଦିଲ୍ଲୀପ କୁମାର ସାମଲ, ଅଭିରାମ ନାୟକ, ବିଶ୍ୱଜିତ ଦାସ, ଚିନ୍ତାମଣି ମହନ୍ତ, ଅଧର ପରିଡ଼ା, ସଞ୍ଜୟ କୁମାର, ଗୀତାଞ୍ଜଳି ନାୟକ, ଗୀତିକା ନାୟକ ପ୍ରଭୃତିଙ୍କ ସହ ଆହୁରି ଅନେକ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ପରିଚୟ ଦିଅନ୍ତୁ।
ମୁଁ କ୍ଷମାନିଧି ସାମଲ, 1983 ମସିହା ମାଟ୍ରିକ ବ୍ୟାଚ୍ ବଲୁରିଆ ଉଚ୍ଚ ବିଦ୍ୟାଳୟର।
ଆଜି କ'ଣ କହିବେ ଏ ବାବଦରେ, ଆଜି ଯୋଉ ଆପଣ ଗୁରୁ ପୂଜା କରିଛନ୍ତି?
ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଦୀର୍ଘ 40 ବର୍ଷ ପରେ ଆମେ ସମସ୍ତ ସାଙ୍ଗ ଏବଂ ଯେଉଁ ଶିକ୍ଷକମାନେ ଅଛନ୍ତି, ଆଜି ଆମେ ଗେଟ୍ ଟୁଗେଦର ହେଇଛି ଏବଂ ଆମର ସହପାଠୀମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେଉଛି ଏବଂ ଏଠି ଗଣମାଧ୍ୟମ ପହଞ୍ଚିଥିବାରୁ ଆମେ ଆପଣମାନଙ୍କୁ ମଧ୍ୟ ଆମର 83 ବ୍ୟାଚ୍ ତରଫରୁ ଧନ୍ୟବାଦ ଦେଉଛୁ ଏବଂ ଏହା ଆଜି ଆମ ପାଇଁ ଏକ ଗୌରବ ଏବଂ ଗର୍ବର ଦିନ।
ପରିଚୟ ଦିଅନ୍ତୁ।
ମୋ ନାଁ ନିଶାମଣି ମହାନ୍ତି। ମୁଁ ଏଇ ସ୍କୁଲର 1983 ମସିହାରେ ମାଟ୍ରିକ ବ୍ୟାଚ୍ ଛାତ୍ର।
ଆଜି ଆପଣଙ୍କର ଯୋଉ 83 ମସିହାର ଯୋଉ ଗେଟ୍ ଟୁଗେଦର, ଆଜି ଗୁରୁଙ୍କୁ ପାଇଛନ୍ତି, ଏ ବାବଦରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ନା, ଆମେ ବହୁତ ଖୁସି ବ୍ୟକ୍ତ କରୁଛୁ ଯେ ଏଇ ଯେଉଁ ଆଜି ଯେଉଁ ଅନୁଷ୍ଠାନଟି ହେଇଛି, ଏଇଟା ବହୁ ପୂର୍ବରୁ ହେବାର ଥିଲା। କାହିଁକି ନା ଆମକୁ ଛାଡ଼ି ଆମର ବହୁତ ଗୁରୁ ଆଜି ଚାଲିଗଲେଣି, ଯେଉଁଟାକୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିପାରିନାହୁଁ। ଆମେ ଦୁଃଖିତ। ତେଣୁକରି ଆମେ ଏ ବ୍ୟାଚ୍ ପାଇଁ, ଆମେ ଏଇ ଯେଉଁ ବନ୍ଧୁ ମିଳନ ପାଇଁ ଆମେ ବହୁତ ଖୁସି।
ଦିଅନ୍ତୁ।
ମୋ ନାଁ Prabhas Ranjan Raut, 83 batch matric.
ଆଜି 1983 ମସିହା ବ୍ୟାଚ୍ ତରଫରୁ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛି ସ୍କୁଲ କ୍ୟାମ୍ପସରେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଭାଗ୍ୟରେ ଥିଲେ ମିଳେ।
ହଁ, ବହୁତ ଦିନ ପରେ
ବହୁତ ଦିନ ପରେ, 40 ବର୍ଷ ପରେ ଆମେ ମିଳିଛୁ।
ମିଳିଛୁ।
କିଛି ସାଙ୍ଗ ଆସିପାରିଲେନି, ଯେଉଁଥିପାଇଁ ବହୁତ।
ଦୁଃଖ।
ତାପରେ ଆମର ଗୋଟେ ମେନ୍ ସାଙ୍ଗ ଅନିଲ ପାତ୍ର, ତାର ବହୁତ ମାନେ ଓରିଡ୍, ସେ ତାର ସବୁ ବହୁତ ମାନେ ଅବଦାନ ଅଛି ଏଥିପାଇଁ, ଆସିପାରିଲାନି।
ସେ ବି ଆସିପାରୁନି। ଅବଦାନ ଅଛି।
ବାଙ୍ଗାଲୋର ଅଛନ୍ତି।
ଆପଣଙ୍କ ସ୍କୁଲରେ ଯେଉଁ କୋମଳମତି ପିଲାମାନେ ବର୍ତ୍ତମାନ ପଢ଼ୁଛନ୍ତି, ତାଙ୍କ ପ୍ରତି ଭବିଷ୍ୟତ ପାଇଁ କ'ଣ ବାର୍ତ୍ତା ରଖିବେ ଆପଣ?
ଭବିଷ୍ୟତ ପାଇଁ ଆମେ ଚାହୁଁଛୁ ଯେମିତି ତାଙ୍କ ଭବିଷ୍ୟତ ପୁରା ଉଜ୍ଜଳ ହେଉ, ଭଲ ପାଠ ପଢ଼ନ୍ତୁ, ଭଲ ନାଁ କରନ୍ତୁ, ଆମ ସ୍କୁଲର ନାଁ ପଢ଼ୁ, ବଲୁରିଆ ହାଇସ୍କୁଲର।
ଇଆଡ଼କୁ ଛିଡ଼ା ସେ ଛିଡ଼ା। ଧନ୍ୟବାଦ ଆଜ୍ଞା।
ବହୁତ ଧନ୍ୟବାଦ, thank.
ଆଜ୍ଞା, ପରିଚୟ।
ପରିଚୟ ଦିଅନ୍ତୁ ଆଜ୍ଞା।
ମୋର ପ୍ରଥମ ପରିଚୟ ହେଉଛି, ମୁଁ ଏଇ ବଲୁରିଆ ହାଇସ୍କୁଲର 1983 ବ୍ୟାଚ୍ର ଛାତ୍ର।
ଆଜି 83 ମସିହା ବ୍ୟାଚ୍ ତରଫରୁ ଯେଉଁ ବନ୍ଧୁ ମିଳନ ଉତ୍ସବ ଆୟୋଜନ ହେଇଛି, କ'ଣ କହିବେ ବାବଦରେ?
ବନ୍ଧୁ ମିଳନଟା ମାନେ ବହୁତ ଖୁସିକର କଥା। ଆମେ ୟାକୁ କରୋନା ପୂର୍ବରୁ ଟ୍ରାଏଲ୍ ନେଇଥିଲୁ ସକ୍ସେସଫୁଲ୍ ହେବା ପାଇଁ, କିନ୍ତୁ କରୋନା ଗୋଟେ ଆମର ଗୋଟେ ବାଧା ହେଲା, ତେଣୁ ଆମେ ଆଉ ସେଟାକୁ କମ୍ପ୍ଲିଟ୍ କରିପାରିଲୁନି। ଯାହା ହଉ, ସମସ୍ତଙ୍କ ସହିତ 80-85 ପିଲାଙ୍କର ତାଙ୍କର ସବୁ ନାଁ, ତାଙ୍କର ମୋବାଇଲ କଣ୍ଟାକ୍ଟ ନମ୍ବର ଏଗୁଡ଼ା କଲେକ୍ସନ୍ କରିବା ମୋ ପାଇଁ ବହୁତ ଡିଫିକଲ୍ଟ ହେଇପଡ଼ିଛି। ଆଉ ମୋ ସାଙ୍ଗରେ ମୋତେ ସବୁ ସାଙ୍ଗ ପିଲା ମଧ୍ୟ ସାହାଯ୍ୟ କରିଛନ୍ତି, ସମସ୍ତେ ସହଯୋଗ କରିଛନ୍ତି।
ସହଯୋଗ କରୁଛନ୍ତି। ହଁ,
ଯାହା ହଉ, ଆଜି ଏଇ ଜାଗାରେ ଆମର ଯେଉଁଟା ଥିଲା, ଆମେ ଏଠି ଧରି ପାଠ ପଢ଼ୁଥିଲୁ, ଆଜି ଆମେ ଏଇଠି ସମୟ ଏକତ୍ରିତ ହେଇଛୁ, ଏଇଟା ବଡ଼ ଖୁସିର କଥା।
ଆପଣଙ୍କର ଯେଉଁ ପରପିଢ଼ି ପିଲାମାନେ ବର୍ତ୍ତମାନ ଏ ସ୍କୁଲରେ ଅଧ୍ୟୟନରତ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ସ୍ୱତନ୍ତ୍ର ବାର୍ତ୍ତା ରହିବ ଆଜି?
ନିଶ୍ଚିନ୍ତ ଭାବରେ ପିଲାମାନେ ତ ଏକଥା କରୁଛନ୍ତି, ଏଇଟା ହେଉଛି ଦେଖାଶିଖା ଦୁନିଆ। ସେମାନେ ନିଶ୍ଚିନ୍ତ ଭାବରେ ପରପିଢ଼ି ଯେଉଁମାନେ ରହିଲେ, ସେମାନେ ଆଗକୁ ଆହୁରି ଉନ୍ନତ କରିକିରି କରିବେ, ମୋର ବିଶ୍ୱାସ ତାଙ୍କ ଉପରେ ଅଛି।
ଆଜି ଆପଣ ଏଇ ସ୍କୁଲରେ ଜଣେ ଥିଲେ, ଛାତ୍ର ଥିଲେ, ଆଜି ଆପଣ ଜଣେ ଶିକ୍ଷକ। ତେଣୁ ଆପଣଙ୍କର ଗୁରୁଙ୍କୁ ପାଇକି ଆପଣ କେତେ ଖୁସି, ଏ ବାବଦରେ କ'ଣ କହିବେ?
ହେଡମାଷ୍ଟର ଅଛନ୍ତି।
ଆଜ୍ଞା।
ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ତେଣୁ ଗୁରୁଙ୍କ ଠାରୁ ଆଉ କେହି ବଡ଼ ଦୁନିଆରେ କେହି ନାହାନ୍ତି। ତେଣୁ ମୁଁ ଆଜି ମୋ ଗୁରୁମାନଙ୍କ ପାଇଁ ମୁଁ ଏତେ ଖୁସି, ମୁଁ ତା ଭାଷାରେ ବର୍ଣ୍ଣନା କରିପାରୁନି। ମୁଁ ଯେଉଁ ଲେବୁଲରେ ଥାଏ ନା କାହିଁକି, ମୋର ପରିଚୟ ହେଉଛି ଯେ ମୁଁ ଏ ସ୍କୁଲର ପୁରାତନ ଛାତ୍ର।
ବାସ୍।
ଆମେ ଏ ପ୍ରୋଗ୍ରାମଟା ଯେଉଁ
ମ୍ୟାଡ଼ାମ ପରିଚୟ ଦିଅ।
ଆଜ୍ଞା, ଟିକେ ପରିଚୟ ଦେବେ।
ଆଚ୍ଛା, ମୁଁ ଗୀତାଞ୍ଜଳି ରାଉତ, ଆଉ ଏଇ ସ୍କୁଲର ଜଣେ ପୂର୍ବତନ ଛାତ୍ରୀ ମଧ୍ୟ। ମୁଁ ସେତେବେଳେ ଗୀତାଞ୍ଜଳି ନାୟକ ଥିଲି, ସ୍ୱପ୍ନେଶ୍ୱର ସାର୍ଙ୍କ ଝିଅ। ମୁଁ ବର୍ତ୍ତମାନ ଗୀତାଞ୍ଜଳି ରାଉତ, ଆଡ଼ଭୋକେଟ୍ ମିଷ୍ଟର ବି କେ ରାଉତଙ୍କ ୱାଇଫ୍।
ଆଜି ଯେଉଁ 83 ମସିହା ବ୍ୟାଚ୍ ତରଫରୁ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ହଁ, ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆଉ ଆମେମାନେ ବି ବହୁତ ଦୂରରୁ ଆସିଛୁ। ମୁଁ ବମ୍ବେରୁ ଆସିଛି। ମୁଁ ମୋର ଦେହ ଅସୁସ୍ଥ ଥିଲା, ମୁଁ କେବେ ଭାବିନଥିଲି ମୁଁ ଆସିବି ବୋଲି। ମୋ ସାଙ୍ଗମାନଙ୍କର ବହୁତ ଫୋର୍ସ ଆଉ ସାଙ୍ଗମାନଙ୍କର ପ୍ୟାର ମୋହବ୍ବତ ଆମକୁ ଏତେ ବାଟ ଆଜି ନେଇ ଆସିଛି, ସେଥିପାଇଁ ଆମେ ତ ବହୁତ ଖୁସି। ଆଉ ଆମର ଗୁରୁଙ୍କୁ ଦେଖିକି କେତେ ଜଣ ଗୁରୁ ଆଜି ଆମ ସାଙ୍ଗରେ ଅଛନ୍ତି,
ଆଜି ଦିନରେ ଯେଉଁ ଅନ୍ୟ ଛୋଟ ଛୋଟ ପିଲାମାନେ ସ୍କୁଲରେ ପଢୁଛନ୍ତି, ତାଙ୍କ ପ୍ରତି ଆପଣଙ୍କର ସ୍ୱତନ୍ତ୍ର ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ଏଇଆ, ସମସ୍ତେ ଗୁରୁଙ୍କୁ ସମ୍ମାନ ଦିଅନ୍ତୁ ଆଉ ଗୁରୁଙ୍କ
ଦିଅନ୍ତୁ ଆଜ୍ଞା।
ମୋ ନାଁ ଅଧର ଚନ୍ଦ୍ର ପରିଡ଼ା। ମୁଁ ଏଇ ବଲୁରିଆ ଉଚ୍ଚ ବିଦ୍ୟାଳୟର 1983 ବ୍ୟାଚ୍ର ମାଟ୍ରିକ ପରୀକ୍ଷା ପାସ୍ କରିଥିଲୁ। ଆମେ ଏଇ ଯେଉଁ ଗେଟ୍ ଟୁଗେଦର୍ କରିବା ପାଇଁ କରୋନା ପୂର୍ବରୁ ଆମେ ଚେଷ୍ଟିତ ହେଇଥିଲୁ। ତାପରେ କରୋନା ପଳେଇ ଆସିଲା, କରୋନା ଲାଗି ଆମର ସବୁ ବନ୍ଦ ବାନ୍ଦ ହେଇଗଲା। ତାପରେ ଆମେ ପୁଣି ଏବେ ବର୍ଷେ ଖଣ୍ଡ ହେଲା ଲାଗିକି ଆମର ଯେଉଁ ସାଙ୍ଗସାଥି 80 ଜଣ ସାଙ୍ଗ, 80 ଜଣ ସାଙ୍ଗଙ୍କର ଫୋନ୍ ନମ୍ବର କଲେକ୍ସନ୍ କରିବା, ତାଙ୍କ ଡାକିକି ଏକଜୁଟ କରିବା କେତେ ସମ୍ଭବ ନୁହେଁ। ତେଣୁ ଯାହା ହଉ ଆମ ଫଙ୍କସନ୍ଟି ସକ୍ସେସ୍ ହେଇଛି, ସେଥିପାଇଁ ମୁଁ ଆମ ସାଙ୍ଗମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଯେଉଁ ଆମର ସାର୍ମାନେ ଆସିଛନ୍ତି ସେମାନଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ଆମର ଯେ ନୂଆ ସାର୍ ଆସିଛନ୍ତି, ସେ ବାଲେଶ୍ୱରରୁ ଆସିକି କାଲି ସନ୍ଧ୍ୟାବେଳେ ପହଞ୍ଚିଲେ, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ଏତେ ଦୂରରୁ ସେ ଆସିକି ଆମ ପାଖରେ ପହଞ୍ଚିଲେ ବୋଲି। ଆଉ ଏଠି ପାଖର 4-5 ଜଣ ସାର୍ ଆସିଛନ୍ତି, ଯାହା ହଉ ଆଉ କେତେ ଜଣ ସାର୍ ବି ଆସିପାରିଲେ ନାହିଁ ଦେହ ଅସୁସ୍ଥ ଲାଗି। ଯାହା ଯେତିକି ଆମେ ଆସିଲୁ ଠାକୁରଙ୍କ ଦୟାରୁ ଆମର ଫଙ୍କସନ୍ଟା ସକ୍ସେସ୍ ହେଲା।
ସାର୍, ପରିଚୟ ଦେବେ ଟିକେ, ପରିଚୟ ଦିଅନ୍ତୁ।
ବିଜୟ କୁମାର ନାୟକ, ଗ୍ରାମ ହେଉଛି ଆନନ୍ଦପୁର। ବଲୁଆ ସ୍କୁଲରେ ମୋର 1974ରେ ଚାକିରି ଆରମ୍ଭ। 2002ରେ ମୁଁ ଏଠୁ ସ୍କୁଲରୁ ପଢ଼େ।
ଆଜି 1983 ମସିହା ବ୍ୟାଚ୍ ତରଫରୁ ଯେଉଁ ବନ୍ଧୁ ମିଳନ ଉତ୍ସବ ଆୟୋଜନ କରାଯାଇଛି, କ'ଣ କହିବେ?
ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି, କାହିଁକିନା ଦୀର୍ଘ 40 ବର୍ଷ ପରେ ଖାଲି ଇଚ୍ଛା ନଥିଲେ ବି ଆସିଲୁ ଖୁସି ହେଇକି, କାହିଁକିନା ସମସ୍ତ ପିଲାଙ୍କୁ ଆମେ ଦେଖିବୁ, ପିଲାମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ତାଙ୍କ ପିଲାମାନେ କ'ଣ ଅଛନ୍ତି, କ'ଣ କରୁଛନ୍ତି, ସେଇପାଇଁ ଆମେ ବୁଝିବା ପାଇଁ।
ଭବିଷ୍ୟତ ଯେଉଁ ଛାତ୍ରଛାତ୍ରୀମାନେ ଏଇ ସ୍କୁଲରୁ ଉତ୍ପନ୍ନ ହେଉଛନ୍ତି, ତାଙ୍କ ପାଇଁ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ତାଙ୍କ ପାଇଁ ସେଇ ଭଗବାନ ତାକୁ ସୁପଥରେ ପଥଗାମୀ କରନ୍ତୁ।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।